ଏହି ପୋଡ଼ପିଠା ବନାଇବା ପାଇଁ ନା ତ ଆପଣଙ୍କୁ ଜନ୍ତିବାକୁ ପଡ଼ିବ, ନା ତ କଦଳୀ ପତ୍ରର ଆବଶ୍ୟକ ପଡ଼ିବ। ତଥାପି ଦେଖିବାଠୁ ଖାଇବା ପର୍ଯ୍ୟନ୍ତ ଜନ୍ତୁଣି ପିଠାଠୁ କମ୍ ଲାଗିବନି। ରଜ ପାଇଁ ଗୋଟେ ବହୁତ ହି ସ୍ପେଶିଆଲ ବିରି ଚାଉଳର ପୋଡ଼ପିଠା ବନାଇବା। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୋଡ଼ପିଠା ବନେଇବା ପାଇଁକା ମୁଁ ଏଠି ପିଠା ଚାଉଳ ନେଇଯାଇଛି। ମୁଁ ଏଠି ପିଠା ଚାଉଳ ନେଇଯାଇଛି। ମୁଁ ଏଠି ଟୋଟାଲ 1.5 କପ୍ର ପିଠା ଚାଉଳ ନେଇଯାଇଛି। ଆପଣମାନେ ଯେକୌଣସି ଜାଗାରେ ମାପିକି ନେବେ, 1.5 କପ୍ର ନେଇଯିବେ। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ବି ଏଠି ଚାଉଳକୁ ଭଲସେ ଧୋଇ ନେଇଛି। ଚାଉଳକୁ ଆମେ 6ରୁ 7 ଘଣ୍ଟା ପାଇଁ ବତୁରେଇ ନେବା, ଯାହାକି ଚାଉଳ ଭଲସେ ବତୁରି ଯିବ। ମୁଁ ବି ଏଠି ଚାଉଳକୁ 6ରୁ 7 ଘଣ୍ଟା ପାଇଁ ବତୁରେଇ ନେଇଛି। 1.5 କପ୍ର ଚାଉଳ ପାଇଁକା ମୁଁ ଏଠି 1 କପ୍ରୁ କମ୍ ମୁଁ ଏବେ ଏଠି ବିରି ନେଇଯାଇଛି। ମୁଁ ବି ଏଠି 1 କପ୍ରୁ କମ୍ ମୁଁ ଏବେ ଏଠି ବିରି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ଏଠି ବିରିକି ବତୁରେଇ ନେବା। ବିରିକୁ ବି 6ରୁ 7 ଘଣ୍ଟା ପାଇଁ ଆମେ ବତୁରେଇ ନେବା। ମୋର ଏବେ ଏଠି ଇଏ ବିରି ଚାଉଳ ଭଲସେ ବତୁରି ଗଲାଣି। 7 ଘଣ୍ଟା ପରେ ଦେଖାଉଛି, ମୋର ଏଠି ଚାଉଳ ଭଲସେ ବତୁରି ଗଲାଣି। ଚାଲନ୍ତୁ, ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁକା ମୁଁ ଏଠି ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। ଆଣକୁ ଟିକେ ଏମିତି ମିଡ଼ିୟମରେ ରଖିବା। ମୁଁ ବି ଏଠି ବିରିକୁ ବି ଭଲସେ ବାଟି ନେଇଛି। ବିରିକୁ ଟିକେ ଏମିତି ମୋଟା ରଖିବେ, ବେଶୀ ପତଲା କରିବେନି। ଆଣକୁ ଏମିତି ମିଡ଼ିୟମରେ ରଖିବେ, ବେଶୀ ପତଲା ବା ବେଶୀ ମୋଟା କରିବେନି। ଏମିତି 10 ମିନିଟ୍ ପାଇଁ ମିକ୍ସ କରିନେବା। ପୁରା ଓଭରନାଇଟ୍ ମୁଁ ଏକୁ ଛାଡ଼ି ଦେଇଥିଲି। 8ରୁ 10 ଘଣ୍ଟା ପାଇଁ ମୁଁ ଏବେ ଏଠି ଛାଡ଼ି ଦେଇଥିଲି। ମୁଁ ଏବେ ଏଠି ମୋ ଆଣ ଦେଖାଉଛି, କେମିତି ଭଲ ଭାବରେ ମୋର ଏବେ ଏଠି ଏ ଆଣ ଫୁଲି ଯାଇଛି। ଏମିତି ହିଁ ଥିବ। ଯଦି ନ ଫୁଲିଥିବ ବି ଆଉ ଗୋଟେ ଘଣ୍ଟା ଆପଣମାନେ ଛାଡ଼ି ବି ଦେବେ। ଏମିତି ଆଣ ହିଁ ରହିବ। ଚାଲନ୍ତୁ, ଆ ପାଇଁ ଗୋଟେ ପୁର ବନେଇ ନେବା। ପୁର ବନେଇବା ପାଇଁକା ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏବେ ଏଠି ଦେଇଦେଉଛି ଗୁଡ଼। ଗୁଡ଼ ଜାଗାରେ ଆପଣମାନେ ଚିନି ବି ଦେଇପାରିବେ। ମୁଁ ଏବେ ଏଠି ଗୁଡ଼ ଦେଇଦେଉଛି। ଏମିତି ଗୁଡ଼କୁ ଦେଇ ଆମେ ଗୁଡ଼କୁ 1ରୁ 2 ମିନିଟ୍ ପାଇଁ ଆମେ ଫ୍ରାଏ କରିନେବା। ମୁଁ ଏବେ ଏଠି ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକିରି ଗୁଡ଼କୁ ଏମିତି ଫ୍ରାଏ କରିନେଉଛି। ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରିନେଉଛି। ମୋର ଏବେ ଏଠି ଇଏ ଗୁଡ଼ ମେଲ୍ଟ ହେଇଗଲାଣି। ମୁଁ ଏବେ ଏଠି ଗୋଟେ ନଡ଼ିଆକୁ ପୁରା କୋରି ନେଇଛି। ମୁଁ ଏବେ ଏଠି ଗୋଟେ ନଡ଼ିଆକୁ ଏଠି କୋରି ନେଇଛି। ଏମିତି କୋରା ନଡ଼ିଆ ମୁଁ ଏବେ ଏଠି ଦେଇଦେଇଛି। ଏମିତି କୋରା ନଡ଼ିଆ ଦେଇ ଆମେ ୟାକୁ ମିକ୍ସ କରିନେବା। ମୁଁ ଏବେ ଏଠି କ୍ଷୀର ଛେନା ଦେଇଦେଇଛି। କ୍ଷୀର ଛେନା ଜାଗାରେ ଆପଣମାନେ ଦହି ଛେନା ଦେଇପାରିବେ। ମୁଁ ଏଠି 1 ଲିଟର କ୍ଷୀରକୁ ଏମିତି ଛିଡ଼େଇକିରି ଛେନା କରିନେଇଛି। ମୁଁ ବି ଏଠି କ୍ଷୀର ଛେନା ଦେଇଦେଇଛି। ଏମିତି କ୍ଷୀର ଛେନା ଦେଇ ୟାକୁ ଆମେ ମିକ୍ସ କରିନେବା। ଚାଲନ୍ତୁ, ଆମେ ଏବେ ଆଉ ଟିକେ ଭଲ ଲାଗିବା ପାଇଁ ବା ଫ୍ଲେଭର ଭଲ ଆସିବା ପାଇଁକା ଆମେ ଏବେ ଏଥିରେ ଦେବା ଅଦା ଛେଚା। ଗୋଟେ ହାଫ୍ ଚାମଚ ଦେଇଦେଇଛି ଅଦା ଛେଚା, ହାଫ୍ ଚାମଚ ଗୋଲମରିଚର ପାଉଡର, ହାଫ୍ ଚାମଚ ଗୁଜୁରାତିର ପାଉଡର ଦେଇଦେଇଛି। ଏମିତି ଦେଇ ପୁରକୁ ଆମେ ମିକ୍ସ କରିନେବା। ପୁରର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ଏବେ ଏଠି ପୁର କଲର ପୁରା ଚେଞ୍ଜ ହେଇଗଲାଣି। ମୋର ଏବେ ଏଠି ଇଏ ପୁର ପୁରା ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଆମର ଆଣ ଦେଖିବା। ମୁଁ ଏବେ ଏଠି ଆଣରେ ଦେଇଦେଉଛି ତେଜପତ୍ର। ଦୁଇଟା ତେଜପତ୍ରକୁ ମୁଁ ଏଠି ଏମିତି ଛୋଟ ଛୋଟ ପିସେସ୍ କରିକି ନେଇଯାଉଛି। ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ଏବେ ଏଠି ତେଜପତ୍ର ଦେଇଦେଇଛି। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଅଦାର ଛେଚା, ହାଫ୍ ଚାମଚର ଗୋଲମରିଚର ପାଉଡର। ମୁଁ ଏଠି ଗୋଟେ ଚାମଚର ଦେଇଦେଇଛି ଗୁଜୁରାତିର ପାଉଡର। ମୁଁ ଏବେ ଏଠି ଗୋଟେ ଚାମଚ ଦେଇଦେଇଛି ପାନମଧୁରୀ। ପାନମଧୁରୀକୁ ଏମିତି ଟିକେ ଦରଦର ଛେଚି ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। କିଛିଟା ନଡ଼ିଆ କୋରା ମୁଁ ଏବେ ଏଠି ନେଇଯାଇଛି। ଆପଣମାନେ କେତେ ମିଠା ଖାଉଥିବେ, ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ମୋ ହିସାବରେ ଗୁଡ଼ ଦେଇଦେଇଛି। ମୁଁ ଏଠି ଗୋଟେ କଟୋରୀ ଗୁଡ଼ ଦେଇଦେଇଛି। 2 ଚାମଚର ମୁଁ ଏଠି ଘିଅ ଦେଇଦେଇଛି। ଏମିତି ସବୁ ଦେଇ ଆଣ ସହ ଆମେ ଭଲସେ ମିକ୍ସ କରିନେବା। ଏମିତି ସବୁ ଦେଇ ଆଣ ସହ ଭଲସେ ମିକ୍ସ କରିନେବେ। ଆଣ ସହ ଏମିତି 5ରୁ 10 ମିନିଟ୍ ପାଇଁ ଭଲସେ ୟାକୁ ମିକ୍ସ କରିନେବେ। ମୁଁ ଏଠି 5ରୁ 10 ମିନିଟ୍ ପାଇଁ ଆଣ ସହ ଭଲସେ ମିକ୍ସ କରିନେଇଛି। ଏହି ପୋଡ଼ପିଠା ବନେଇବା ପାଇଁକା ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ମୁଁ ବି ଏଠି ଗୋଟେ ମୋଟା କଡ଼େଇ ଗରମ କରି ନେଇଛି। ବିଲକୁଲ ଷ୍ଟିଲ୍ କଡ଼େଇ ନେବେନି, ଏମିତି ମୋଟା କଡ଼େଇ ନେବେ। ମୋଟା କଡ଼େଇ ହେଉ ବା କୁକର ହେଉ। ଏମିତି ମୁଁ କଡ଼େଇ ଦେଇକି ଏମିତି ଏଥିରେ ଘିଅ ଗ୍ରୀସ୍ କରି ନେଉଛି। ମୁଁ ଏବେ ଏଠି ଏମିତି ଘିଅ ଗ୍ରୀସ୍ କରି ନେଇଛି। ଚାଲନ୍ତୁ, ଆମେ ଏବେ ଏଠି ବ୍ୟାଟର ଦେବା। ମିକ୍ସ କରି ରଖିଥିବା ବ୍ୟାଟରକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏବେ ଏଠି ଏମିତି ବ୍ୟାଟର ଦେଇଦେଇଛି। ଏମିତି ବ୍ୟାଟରକୁ ଟିକେ ସ୍ପ୍ରେଡ୍ କରିନେବା।
ଏମିତି ଆଉ ଉପରେ ଆମେ ଏବେ ଏଠି ଦେଇଦେବା, ପୁର ଦେଇଦେବା। ବନେଇଥିବା ନଡ଼ିଆ ଛେନାର ପୁରକୁ ଆମେ ଏବେ ଏଠି ଦେଇଦେବା। ବନେଇଥିବା ନଡ଼ିଆ ଛେନାର ପୁରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଦେଇ ଆଉ ଉପରେ ଆମେ ଆଣକୁ ଦେବା। ଏମିତି ଆଉ ଗୋଟେ ଲେୟାରର ମୁଁ ଏବେ ଏଠି ଆଣକୁ ଦେଇଦେଇଛି। ମୁଁ ଏବେ ଏଠି ଆଣକୁ ଦେଇଦେଇଛି। ଏମିତି ଆଉ ଉପରେ ମୁଁ ଦେଇଦେଉଛି, ପୁରକୁ ଦେଇଦେଉଛି। ଏମିତି ନଡ଼ିଆ ଛେନାର ପୁରକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପୁର ଦେଇ ଆମେ ଆଉ ଗୋଟେ ଲେୟାରର ଆଣକୁ ଦେବା। ଏମିତି ପୁରକୁ ଦେଇ ମୁଁ ଏବେ ଏଠି ଆଉ ଗୋଟେ ଲେୟାରର ଆଣକୁ ଦେଇଦେଉଛି। ଏମିତି ମୁଁ ଏବେ ଏଠି ଆଉ ଗୋଟେ ଲେୟାରର ଆଣକୁ ଦେଇଦେଇଛି। ଏମିତି ଭଲସେ ଆମେ ଆଉ ଗୋଟେ ଲେୟାରର ଆଣକୁ ଦେଇଦେଇଛେ। ମୁଁ ଏଠି ଆଉ ଗୋଟେ ଲେୟାରର ଭଲସେ ଆଣକୁ ଦେଇଦେଇଛି। ମୁଁ ଏବେ ଏଥିରେ ୟୁଜ୍ କରିବା ପାଇଁକା ମୁଁ ଏବେ ଏଠି ଦେଇଦେଇଛି, ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ମୁଁ ଏଠି କାଜୁ, ଅଲମଣ୍ଡ, କିସମିସକୁ ଘିଅରେ ଟିକେ ଫ୍ରାଏ କରି ନେଇଛି। କାଜୁ, ଅଲମଣ୍ଡ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ବି କରିପାରିବେ। ମୁଁ ଏବେ ଏଠି ଏମିତି ଉପରେ ଟିକେ ଡେକୋରେଟ୍ କରି ନେଉଛି। ଏମିତି ମୁଁ କାଜୁ, ଅଲମଣ୍ଡ, କିସମିସକୁ ଟିକେ ଫ୍ରାଏ କରି ନେଇଯାଇଛି। ମୁଁ ବି ଏଠି କିଛିଟା ନଡ଼ିଆକୁ ଏମିତି କାଟି ନେଇଛି। ମୁଁ ବି ଏଠି ଏମିତି ଛୋଟ ଛୋଟ ପିସେସ୍ କରି କିଛିଟା ନଡ଼ିଆକୁ କାଟି ନେଇଛି। ମୁଁ ବି ଏଠି କଟା ନଡ଼ିଆ ଦେଇଦେଉଛି। ଏମିତି ଉପରେ କଟା ନଡ଼ିଆକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି କିଛିଟା କଟା ନଡ଼ିଆ ଦେଇକି ଆମେ ଏଠି କଭର କରିନେବା। ସରି, କିଛିଟା ନଡ଼ିଆକୁ ମୁଁ ଏବେ ଏଠି ଦେଇ ଗୋଟେ ଚାମଚ ଦେଇଦେଇଛି, ଘିଅ ଦେଇଦେଇଛି। ଘିଅ ଦେବାକୁ ବିଲକୁଲ ଭୁଲିବେ ନାହିଁ। ମୁଁ ଏଠି ଗୋଟେ ଚାମଚର ଘିଅ ଦେଇଦେଇଛି। ଏମିତି ଘିଅ ଦେଇ ଆମେ କଭର କରିନେବା। ମୁଁ ଏଠି ଏମିତି ଘିଅ ଦେଇ 25ରୁ 30 ମିନିଟ୍ ପାଇଁ ମୁଁ ଏବେ ଏଠି କଭର କରିନେଇଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ କଭର କରି ନେଇଥିଲି। ମୁଁ ଏଠି 25ରୁ 30 ମିନିଟ୍ ପରେ ଦେଖାଉଛି, ମୋର ଏବେ ପିଠା ଏମିତି ହିଁ ଅଛି। ମୋର ଏବେ ଏଠି ଇଏ ପୋଡ଼ ପିଠା ଭଲସେ ଫୁଲି ବି ଯାଇଛି, ଭଲସେ ବନି ବି ଯାଇଛି। ମୁଁ ଏବେ ଏଠି ଚେକ୍ କରି ନେଉଛି। ମୁଁ ଏବେ ଏଠି ନାଇଫ୍ ସାହାଯ୍ୟରେ ଚେକ୍ କରୁଛି। ମୋର ଏଠି ଦେଖିପାରୁଥିବେ, ବିଲକୁଲ ନାଇଫ୍ରେ ମୋର ଏବେ ଏଠି ଲାଗୁ ବି ନାହିଁ। ଯାହା ବି ଟିକେ ଲାଗୁଛି, ଥଣ୍ଡା ହେବା ପରେ ବିଲକୁଲ ସେଟ୍ ହେଇଯିବ। ମୋର ଏବେ ଏଠି ଇଏ ପୋଡ଼ ପିଠା ପୁରା ହେଇଗଲାଣି। ଆମେ ଏବେ ୟାକୁ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ପାଇଁକା ଛାଡ଼ିଦେବା। ମୁଁ ଏବେ ଏଠି ଗୋଟେ ଘଣ୍ଟା ପରେ ଦେଖାଉଛି। ମୁଁ ଏବେ ଏଠି ପିଠାକୁ ଛୁଇଁ ପାରୁଛି। ମୋର ଏଠି ପିଠା ଭଲସେ ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ଥାଳିକୁ ଏମିତି ପଲଟେଇ ନେଉଛି। ମୋର ଏବେ ଏଠି ଦେଖିକି ଜାଣିପାରୁଥିବେ, ପୋଡ଼ପିଠା କେତେ ଭଲସେ ଏଠି ମୋର ପୋଡ଼ ହେଇଛି। ମୁଁ ବି ଏଠି ଦେଖାଉଛି। ମୁଁ ଏଠି ଏମିତି ଆଉ ଗୋଟେ ପ୍ଲେଟ୍ରେ ମୁଁ ପଲଟେଇ ନେଉଛି। ଏମିତି ଆଉ ଗୋଟେ ପ୍ଲେଟ୍ରେ ମୁଁ ଏବେ ଏଠି ପୋଡ଼ ପିଠାକୁ ପଲଟେଇ ନେଇଛି। ଦେଖିପାରୁଥିବେ, ମୋର ଏଠି ପିଠା କେତେ ବଢ଼ିଆ ଭାବରେ ଏଠି ବନିଯାଇଛି। ମୁଁ ଏଠି ଦେଖାଉଛି, ମୋର ଏଠି ଏମିତି ସାଇଡ୍ ବି କେତେ ବଢ଼ିଆ ଭାବରେ ମୋର ଏଠି ସାଇଡ୍ ବି ଭଲସେ ପୋଡ଼ ପାଇଛି। ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏଠି ଇଏ ପୋଡ଼ ପିଠା ଏଠି ପୁରା ବନିଗଲା। ମୁଁ ବି ଏଠି ଗୋଟେ କାଟିକି ଦେଖାଉଛି, ମୋର କେତେ ସଫ୍ଟ ଭାବରେ ପୋଡ଼ ପିଠା ଏଠି ବନିଯାଇଛି। ମୋର ଏବେ ଏଠି ରଜ ସ୍ପେସିଆଲ ପୋଡ଼ ପିଠା ବନିଗଲା। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.